ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ନିର୍ଜଳା ଏକାଦଶୀ ବ୍ରତର ପାରଣ ସମୟ ବିଷୟରେ। ଏହାର ପାରଣ ସମୟ ଟିକେ ଭିନ୍ନ ଅଛି ଅନ୍ୟମାନଙ୍କ ଅପେକ୍ଷା। ଅନ୍ୟ ପ୍ରତ୍ୟେକ ଯେଉଁ ଏକାଦଶୀ ବ୍ରତ ଆସିଥାଏ, ତାର ଯେମିତି ପାରଣ ସମୟ ରହେ, ଏ ନିର୍ଜଳା ଏକାଦଶୀ ବ୍ରତର ପାରଣ ସମୟ ଟିକେ ଭିନ୍ନ ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଏ ବର୍ଷ ଯେଉଁ ଆମର ଏକାଦଶୀ ପଡ଼ୁଛି ଜୁନ୍ 6ରେ ଏବଂ ଜୁନ୍ 7ରେ, ଉଭୟ ଦିନ ଏକାଦଶୀ ତିଥି ଆସ ରହୁଛି। କିନ୍ତୁ ଜୁନ୍ 6ରେ ଯେଉଁମାନେ ଗୃହସ୍ଥମାନେ କରୁଛନ୍ତି ଏବଂ ଜୁନ୍ 7ରେ ଆପଣଙ୍କର ବୈଷ୍ଣବମାନେ କରୁଛନ୍ତି। ତେଣୁକରି ଯେଉଁମାନେ ବି 6ରେ ଏକାଦଶୀ, ନିର୍ଜଳା ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ 7 ତାରିଖ ଦିନ ଏହି ଏକାଦଶୀ ବ୍ରତର ପାରଣ କରିବେ। ପାଳନ ସମୟ କ'ଣ ରହିଛି ନା ଦିନ 1:06ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ, ପର୍ଟିକୁଲାରଲି ଓଡ଼ିଶା ଭୁବନେଶ୍ୱରରେ। ତେଣୁକରି ଆମ ଓଡ଼ିଶାରେ ଆମର ଗୋଟାଏ ଦିନ ପ୍ରାୟତଃ 1ରୁ ଦିନ 3ଟା 45 ମଧ୍ୟରେ ଆପଣମାନେ ସମସ୍ତେ ଏହି ବ୍ରତର ପାଳନ କରିପାରିବେ। ଆପଣଙ୍କର ପ୍ରଶ୍ନ ମନରେ ଆସୁଥିବ ଯେ ପାଳନ ତ ସବୁବେଳେ ପ୍ରାତଃ ସମୟରେ ହୁଏ, ତ ଏଥରକ କାହିଁକି ହେଇଛି ମଧ୍ୟାହ୍ନ ସମୟରେ? ଏହି ସଂଶୟକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ପ୍ରଥମତଃ ଏକାଦଶୀ ତିଥି ଯେଉଁ ଆରମ୍ଭ ହେଉଛି 6 ଜୁନ 2ଟା 15ରେ ଏବଂ ଶେଷ ହେଉଛି କେତେବେଳେ ନା 4ଟା 47 AM, ଅର୍ଥାତ୍ ପ୍ରାତଃ ସମୟରେ ପାଖାପାଖି 4ଟା 47 AM 7 ଜୁଲାଇରେ, 7 ଜୁନରେ, କ୍ଷମା କରିବେ। ତ ତା ମାନେ ଆମକୁ ସୂର୍ଯ୍ୟ ଉଦୟର ଜଷ୍ଟ 5-10 ମିନିଟ୍ ପୂର୍ବରୁ ହିଁ ଆମର ଏକାଦଶୀ ତିଥି ଶେଷ ହେଉଛି, ତାମାନେ ଦ୍ୱାଦଶୀ ଆରମ୍ଭ ହେଇଯାଉଛି। ତ ଦ୍ୱାଦଶୀ ତିଥିର ଶେଷ ହେବା ପୂର୍ବରୁ ଆମକୁ ଆମର ଏକାଦଶୀର ପାଳନ କରିନେବା ଆବଶ୍ୟକ। ତ ଦ୍ୱାଦଶୀ ତିଥି ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ରହୁଛି, ରାତି ସାରା ରହୁଛି ଆପଣଙ୍କ 7 ଜୁନରେ। ତେଣୁ ହରିବାସର ସମୟ ଶେଷ ହେଉଛି ପ୍ରାୟତଃ 11:30 ପରେ। ତେଣୁ ହରିବାସର ସମୟ ଶେଷ ନ ହେବା ପୂର୍ବରୁ ମଧ୍ୟ ପାଳନ କରିବା ଆବଶ୍ୟକ ନୁହେଁ। ତାହେଲେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଯଦି ପାରଣକୁ ଆମେ ଦିନ 1 ବେଳେ କରିବୁ, ତାହେଲେ ଆମେ ତ ନିର୍ଜଳା ଏକାଦଶୀ ରହିଛୁ, ତାମାନେ ସୂର୍ଯ୍ୟ ଉଦୟ ଠାରୁ ନେଇକି କ'ଣ ପାରଣ ପର୍ଯ୍ୟନ୍ତ ଆମେ ସେମିତି ନିର୍ଜଳା ହେଇ ରହିଥିବୁ? ତାପରେ ପାଖାପାଖି 36 ଘଣ୍ଟା କାଳ ଆମେ କ'ଣ ଏହି ନିର୍ଜଳା ବ୍ରତ ପାଳନ କରିବୁ? କେବେ ନୁହଁ। ଯଦି ଆପଣ ରଖିପାରିବେ ତାହେଲେ ବହୁତ ହି ବଢିଆ କଥା, କିନ୍ତୁ ଯଦି ରଖି ନ ପାରିବେ ତେବେ ମନେ ରଖିବେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟ, ଅର୍ଥାତ୍ ଏକାଦଶୀର ସୂର୍ଯ୍ୟ ଉଦୟ ଠାରୁ ନେଇ ଦ୍ୱାଦଶୀର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ହିଁ ଆପଣ ଏକା ନିର୍ଜଳା ବ୍ରତକୁ ପାଳନ କରିପାରିବେ। ତେଣୁ ସୂର୍ଯ୍ୟ ଉଦୟ ପରେ ଆପଣ ସ୍ନାନାଦି କାର୍ଯ୍ୟ ଯେତେବେଳେ ଶେଷ କରୁଛନ୍ତି, ଆପଣଙ୍କ ଭଗବାନଙ୍କର ପୂଜା ଅର୍ଚ୍ଚନା ଶେଷ କଲା ପରେ ଏବଂ ସୂର୍ଯ୍ୟ ଉଦୟ ହେଇସାରିଥିବ ଏବଂ ତାପରେ ଆପଣ ଜଳପାନ କରିପାରିବେ। କିନ୍ତୁ ପାଳନ କରିବାକୁ କେବେ ବି ଭୁଲିବେନି, ଯାହାକି ସମୟ ରହୁଛି ପାଖାପାଖି ଦିନ 1ରୁ ଦିନ 3ଟା 45 ମିନିଟ୍ ମଧ୍ୟରେ। ଏବଂ ଯେଉଁମାନେ 7 ତାରିଖ ଦିନ ବ୍ରତ କରୁଛନ୍ତି ଏକାଦଶୀ ବ୍ରତ, ସେମାନଙ୍କ ପାଇଁ 8 ତାରିଖ ଦିନ ପାଳନର ସମୟ ରହିଛି ପ୍ରାତଃ ସମୟରେ। ପ୍ରାତଃ ପାଖାପାଖି ସେଇ 7ଟାରୁ ନେଇକି 8ଟା, 8, 8:30 ପର୍ଯ୍ୟନ୍ତ ରହୁଛି ପ୍ରାତଃ ସମୟରେ। ତେଣୁକରି ଯେଉଁମାନେ 7 ତାରିଖ ଦିନ ବ୍ରତ ପାଳନ କରିବେ, ସେମାନେ ଜୁନ୍ 8ରେ ଏହି ବ୍ରତର ପାଳନ କରିବେ ଏବଂ ଯେଉଁମାନେ 6ରେ, ଜୁନ୍ 6ରେ ଆପଣଙ୍କର ବ୍ରତ କରୁଛନ୍ତି, ସେମାନେ ଜୁନ୍ 7ରେ ହିଁ ଏହି ବ୍ରତର ପାଳନ କରିପାରିବେ। ଆଜି ପାଇଁ ଏତିକି ଥିଲା। ଆଶା କରିବି ଏହି ଇନଫର୍ମେସନ ଆପଣଙ୍କୁ ଖୁବ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଏହି ଇନଫର୍ମେସନକୁ ମଧ୍ୟ ବହୁ ମାତ୍ରାରେ ଆପଣ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ତାହାକି ଏହା ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ପାରଣର ଉପଯୁକ୍ତ ସମୟ ଜାଣିପାରି ଠିକ ସମୟରେ ପାରଣ ବ୍ରତ କରିବେ ଏବଂ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳକୁ ପ୍ରାପ୍ତ କରିପାରିବେ। ରହିଲି, ରାଧେ ରାଧେ।